ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦୂର ହେଲା ଗାଁର ରାସ୍ତା ସମସ୍ୟା, ଯୋଡ଼ି ହେଲା ଗାଁକୁ ସହର। ପୂର୍ବରୁ ରାସ୍ତା ସମସ୍ୟାରେ ହଇରାଣ ହେଉଥିବା ଖୋର୍ଦ୍ଧା ସଦର ବ୍ଲକ ପୁବୁସାହି ପଞ୍ଚାୟତର 3ଟି ଗାଁ ଲୋକେ ଉପକୃତ ହୋଇଛନ୍ତି। ଏଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି।
ଖୋର୍ଦ୍ଧା ସଦର ବ୍ଲକ ପୁବୁସାହି ପଞ୍ଚାୟତର 3ଟି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ସମସ୍ୟା ଦୂର ହୋଇଛି। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଦ୍ୱାରା ଦୀର୍ଘ ବର୍ଷ ପରେ ଲୋକଙ୍କ ପୂରଣ ହୋଇଛି ଦାବି। ପୂର୍ବରୁ ଏହି 2 କିଲୋମିଟର ରାସ୍ତାର ଅବସ୍ଥା ଭଲ ନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ସହିତ ଅନେକ ସମସ୍ୟାର ଶିକାର ହେଉଥିଲେ ଲୋକେ। ତେବେ ସ୍ଥାନୀୟ ସରପଞ୍ଚ ଏନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତାର ନିର୍ମାଣ କରାଯାଇଛି।
ମାଟି ରାସ୍ତା ଥିଲା। ମାଟି ରାସ୍ତା ପରେ ବହୁତ ଲୋକ ହଇରାଣ ହେଉଥିଲେ, କାଦୁଅ ପଙ୍କ ସବୁ ହେଉଥିଲା। ଲୋକ ଚାଲି ଚାଲି ମଧ୍ୟ ଯାଉଥିଲେ, ସାଇକେଲ ଧରିକି ଚାଲି ଚାଲି ଯାଉଥିଲେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାଟି ତିଆରି ହେଲା, ଆଉ ସବୁ ବର୍ତ୍ତମାନ ବହୁତ ଶାନ୍ତିରେ ଯିବା ଆସିବା କରୁଛନ୍ତି।
ରାସ୍ତା ଅତି କଦର୍ଯ୍ୟ ଥିଲା, ଏଇନା ଭାରି ଶାନ୍ତିରେ ଅଛି ରାସ୍ତା, ଭଲ ସୁବିଧା ହେଇଗଲା ଏ ସରପଞ୍ଚ ଆସିବା କରିବାରୁ, ଆଉ ଶାନ୍ତିରେ ଚାଲୁଛି। ଲୋକମାନେ ବହୁତ ଆଘାତ ହେଉଥିଲେ, ଖଣ୍ଡିଆ ଖାବଡ଼ା ହେଇକି ପଡ଼ୁଥିଲେ, ଆଉ ଏବେ ଭଲ ଅଛି।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଏନ୍ଏଚ୍ ଠାରୁ ଠାକୁରପଡ଼ା ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ ହୋଇଛି। ମଝିରେ ରହିଛି କପିଳେଶ୍ୱର ଓ ଚାନ୍ଦପୁର ଗାଁ। ଏହି 3ଟି ଗ୍ରାମର ହଜାର ହଜାର ଗ୍ରାମବାସୀ ରାସ୍ତା ସମସ୍ୟା ଦୂର ହେବା ସହିତ ଗମନାଗମନର ବାଟ ଫିଟିଛି। 1 କୋଟି 32 ଲକ୍ଷ ଖର୍ଚ୍ଚରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏହି ରାସ୍ତା ନିର୍ମାଣ ହୋଇଛି। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏହି ରାସ୍ତାର ମରାମତି ଦାୟିତ୍ୱ ରାସ୍ତା ନିର୍ମାଣ କରିଥିବା ଠିକା ସଂସ୍ଥା ତୁଲାଇବ।
ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏଇ ଯେଉଁ 2 କିଲୋମିଟର ରାସ୍ତା ଏକଦମ ପକ୍କା ରାସ୍ତା ହେଇଛି, ଯାହାଦ୍ୱାରା କି ଗାଁକୁ ଗାଁ ଯୋଡ଼ି ହେଇଛି। ଏଥି ସହିତ ଯାତାୟାତ ଗମନାଗମନ ସୁବିଧା ମଧ୍ୟ ହେଇଛି, ଯାହାଦ୍ୱାରା କି ଲୋକ ବହୁତ ପ୍ରକାର ବେନିଫିଟ୍ ପାଇବେ ବୋଲି ଆଶା।
ଏଇ ରାସ୍ତାଟି NH 5ରୁ NH 57ରୁ ଆମର ଠାକୁରପଡ଼ା ଗାଁ, ଯେଉଁଟାକି ମଝିରେ ଚାନ୍ଦପୁର ଗାଁ ରହିଲା, 3 ଗୋଟି ଗାଁକୁ ସଂଯୋଗ କରୁଛି। ଏଇ ରାସ୍ତାର ଅବସ୍ଥା ଯାହା ଆଗରୁ ଥିଲା, ଲୋକମାନେ ବାରମ୍ବାର ଆମ ପାଖରେ ଅଭିଯୋଗ କରୁଥିଲେ, ଆମେ ସରକାରଙ୍କୁ ଜଣାଉଥିଲୁ। ଯାହା ହେଉ ଉଚିତ ସମୟରେ ରାଜ୍ୟ ସରକାର ବା ନବୀନ ସରକାର ଆମକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରୁ ଏଠି ଅର୍ଥ ମଞ୍ଜୁର କରିଥିଲେ ଏବଂ କାର୍ଯ୍ୟଟି ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇଛି।
ରାସ୍ତା ଅଟକାଇଥିଲା ବିକାଶର ବାଟ, ଏବେ ରାସ୍ତା ଆସିବା ପରେ ଆଗକୁ ବିକାଶ ସହଜ ହେବ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।